ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ମୁଁ ଯାଉଛି ବି ମୋ ଲୋକେସନ୍ ପାଖକୁ। ତ ଲୋକେସନ୍ ପାଖକୁ ଯିବା ଭିତରେ ବାଟରେ ଗାଁ ପଡ଼ିଲା ଆଉ ସେ ଗାଁର ପରିବେଶ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ତାର ଗୋଟେ ଭିଡ଼ିଓ ମଧ୍ୟ କରି ନେଇଗଲି। ତ ଫାଇନାଲି ମୁଁ ଏବେ ମୋର ଲୋକେସନ୍ରେ ପହଞ୍ଚିଗଲି। ଆଉ ଲୋକେସନ୍ରେ ପହଞ୍ଚିବା ପରେ ଯେତେବେଳେ ବ୍ରାଇଡ଼୍କୁ ଦେଖିଲି, ମୁଁ ତ ଫାର୍ଷ୍ଟ ବିଶ୍ୱାସ ହିଁ କରିପାରିଲିନି କି ଇଏ ମୋ ବ୍ରାଇଡ଼୍ ହେଇଥିବେ। କେତେ ସୁନ୍ଦର ଦେଖାଯାଉଥିଲେ। ତାପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ମେହେନ୍ଦି ଲଗେଇବା। ତାଙ୍କର ପାଦ ପାଇଁ ସେମିତି କିଛି ଡିଜାଇନ୍ ତାଙ୍କ ଡିମାଣ୍ଡ କରିନଥିଲେ, ତାଙ୍କର ସେମିତି କହିନଥିଲେ। ତ ମୁଁ ମୋର ହାତରୁ ଷ୍ଟାର୍ଟ କରିଥିଲି। ଏ ଭିତରେ ଗୋଟେ କଥା କହିବି, ସେ କିଛି ଡିଜାଇନ୍ ମୋତେ ଡିମାଣ୍ଡ କରିନଥିଲେ। ସେ ମୋତେ କହିଥିଲେ କି ତୁମେ ଯେକୌଣସି ଡିଜାଇନ୍ ଲଗାଅ, ତୁମେ ଭଲ ବାସ୍ କରିବ, ତୁମେ ଯେତେ ପଇସା ନେଉଛ ନିଅ, କିନ୍ତୁ ଆମର ବାସ୍ ଭଲ ଡିଜାଇନ୍ ହେବା ଦରକାର। ତାପରେ ମୁଁ ପହଞ୍ଚି ସାରିବା ପରେ ମୁଁ ଭାବିଲି କି ମୁଁ ଯେମିତି ହେଲେ ଗୋଟେ ଭଲ ଡିଜାଇନ୍ଟେ କରିବି। ତ ମୋ ମନକୁ ଗୋଟେ ଭଲ ଡିଜାଇନ୍ ଭାବିକି ସେଇଠି ଆଙ୍କିଥିଲି। କେବଳ ଏଇ ଜାଗାରେ ନୁହଁ, ମୁଁ ଯେକୌଣସି ସ୍ଥାନକୁ ବି ଯାଏ, ମୁଁ ସବୁବେଳେ ଚାହେଁ ମୁଁ କେମିତି ମୋର ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବି, ସବୁଠୁ ଭଲ ମେହେନ୍ଦି ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି କରିପାରିବି, ମୁଁ ମୋର ବେଷ୍ଟ ଦେବି। ସବୁଠୁ ଭଲ ମେହେନ୍ଦି ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ନିହାତି କରିବି। ତ ମୁଁ କରିଥିଲି ମେହେନ୍ଦି, ଆପଣମାନେ ଦେଖିପାରୁଥିବେ। ନିହାତି କମେଣ୍ଟ କରି କହିବେ କି ମେହେନ୍ଦି ଆର୍ଟଟି କେମିତି ଲାଗିଲା। ମୋର ଏଇ କ୍ଲାଏଣ୍ଟଟି ହୃଦୟରୁ ଆକ୍ଚୁଆଲି ବହୁତ ଭଲ ଥିଲେ। ମୁଁ ଏକଥା କହିବାର କାରଣ, ମୁଁ ମେହେନ୍ଦି ଆର୍ଟ ପାଇଁ ଯେତିକି ବି ଚାର୍ଜେସ୍ କରିଥିଲି, ସେ ବିଲକୁଲ ବି ଡିସକାଉଣ୍ଟ ମାଗିନାହାନ୍ତି, କାରଣ ସେ ଜାଣିଛନ୍ତି ଆର୍ଟର ମୂଲ୍ୟ କ'ଣ। ଯେତିକି ମୂଲ୍ୟ ଆମେ ସେତିକି ନେଉନାହୁଁ, ଆମେ ତା ତୁଳନାରେ ବହୁତ କମ୍ ନେଉଛୁ। ତ ଏଇ ମେହେନ୍ଦି ଆର୍ଟର କେତେ ମୂଲ୍ୟ ହେବା ଉଚିତ, ଆପଣ ସେଟା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମେହେନ୍ଦି କରିବା ସମୟରେ ବ୍ରାଇଡ଼ଙ୍କର ରିଲେଟିଭ୍ସ ଆଣ୍ଟିମାନେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଥିଲେ, ଆମକୁ ବି ବହୁତ ଏନ୍ଜୟ କରାଉଥିଲେ। ଗୋଟେ ଦିନ ଥିଲା, ସ୍ତ୍ରୀ ଲୋକମାନେ ନାଚିବାକୁ ଲାଜ କରୁଥିଲେ। ସ୍ତ୍ରୀ ଲୋକଙ୍କ କଥା ଛାଡ଼ନ୍ତୁ, ଝିଅ ପିଲା ଟିକେ ବଡ଼ ହେଇଗଲା ମାନେ ନାଚିବା ସେ ବନ୍ଦ କରିଦେଉଥିଲେ। ଏବେ ଦୁନିଆ କେତେ ଡେଭଲପ୍ କଲାଣି, ନାରୀମାନଙ୍କ ମନରେ ଦବି ରହିଥିବା ଇଚ୍ଛା ଗୁଡ଼ିକ ପୂରଣ ହୋଇପାରୁଛି। ଆଣ୍ଟି ତ ବହୁତ ଖୁସିବାସି ମଣିଷ ଲାଗୁଥିଲେ। ଆକ୍ଚୁଆଲି ସ୍ତ୍ରୀ ଲୋକମାନେ କିମ୍ବା ବଡ଼ ଝିଅମାନେ ନାଚିବା ଭଲ ନା ଖରାପ, ଆପଣମାନଙ୍କ ମତରେ କ'ଣ? ଥରେ ସେଇ ଆଣ୍ଟିମାନଙ୍କ ଭିଡ଼ିଓ ଆଉ ଥରେ ଦେଖିଲେ, ପରିବାର ଦୁଃଖ ଜଞ୍ଜାଳମୟ ଜୀବନରୁ କିଛି ସମୟ ପାଇଁ ବାହାରି ସେ ତାଙ୍କର ନାଚିକି ନିଜ ମନ ଖୁସି କରୁଥିଲେ, ଅନ୍ୟମାନଙ୍କୁ ବି ହସାଉଥିଲେ। ଆଉ ଗୋଟେ କଥା ଯେଟା ଆପଣମାନେ ସମସ୍ତେ ଜାଣିଥିବେ, ସାଇଣ୍ଟିଫିକ୍ ରିଜନ୍ କି ନାଚିଲେ ତ ଗୋଡ଼ ହାତ ମୁଭମେଣ୍ଟ ହୁଏ, ଫିଜିକାଲ୍ ଆକ୍ଟିଭିଟି ହୁଏ, ସେଥିରେ ଦେହ ସୁସ୍ଥ ରହେ, ତ ମନ ବି ଖୁସି ରହେ। ଆପଣମାନଙ୍କ ଭିତରୁ କାହାର ମତ ଯଦି ହୋଇଥାଏ କି ନାଚିବାଟା ଖରାପ, ତାହେଲେ ନାଚିବାଟା କାହିଁକି ଖରାପ ତାର ସାଇଣ୍ଟିଫିକ୍ ରିଜନ୍ ମୋତେ ତିନୋଟି ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣଙ୍କ ଲାଇକ୍ରେ ମୋତେ ମୋଟିଭେସନ୍ ମିଳେ ଆହୁରି ଏହିପରି ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓଟି ଖରାପ ଲାଗୁଛି କିମ୍ବା କେଉଁଠି ତ୍ରୁଟି ଜଣାପଡ଼ୁଛି, ତାହେଲେ ମୋତେ କମେଣ୍ଟ କରି ନିହାତି କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବି। ମୁଁ ଏଠି ହାର୍ଟ ସେପ୍ରେ ଆମର ପୁଅ ଝିଅ ହାତ ଛନ୍ଦା ଛନ୍ଦି ଚିତ୍ର ମୁଁ ବନେଇ ଦେଇଥିଲି। ସେଇଟା ବହୁତ ସିମ୍ପଲ୍, ଫାଷ୍ଟ ଆଉ ଇଜି ମଧ୍ୟ ଥିଲା, ଯେଉଁଟାକି ଚାହିଁଲେ ସମସ୍ତେ ବନେଇ ପାରିବେ, କିନ୍ତୁ ପୁରା ଫିନିସିଂ ୱାର୍କ ପାଇଁ ପ୍ରାକ୍ଟିସ୍ ଦରକାର ପଡ଼େ। ତାପରେ ମାର୍କେଟକୁ ଏଇ କଟ୍ ୱାର୍କ ଡିଜାଇନ୍ ଏବେ ନୂଆ ଆସିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଛି। ତ ସେଥିପାଇଁ ଭାବିଲି ମୁଁ ଏଇ କଟ୍ ୱାର୍କ ଡିଜାଇନଟି ମୋ ବ୍ରାଇଡ଼ଙ୍କ ହାତରେ ଆଜି ମୁଁ ଲଗେଇବି, ଯେଉଁଟାକି ବହୁତ ସୁନ୍ଦର ଲାଗିବ, କାହିଁକିନା ସେ ମୋଠୁ ଏକ୍ସପେକ୍ଟ କରିଛନ୍ତି କି ମୁଁ ଭଲ ଲଗେଇବି ବୋଲି। ଏଇ ଡିଜାଇନଟି ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲି, ମୋତେ ତ ବହୁତ ଡିଫିକଲ୍ଟ ଲାଗୁଥିଲା, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଇଜି ଲାଗୁଥିବ ସେଟା ମୁଁ ଭାବୁଛି। ଏବେ ସମୟ ଆସିଗଲା ବ୍ରାଇଡ଼ଙ୍କର ଷ୍ଟେଜ୍ ଉପରକୁ ଯିବା ପାଇଁ। ତ ଷ୍ଟେଜ୍କୁ ଯିବା ପାଇଁ ହେଲେ ମେକଅପ୍ ତ ନେବାକୁ ପଡ଼ିବ। ମେକଅପ୍ ନେବା ସମୟରେ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଏଇ ଆଣ୍ଟି ଜଣଙ୍କ ବହୁତ ଖୁସି ଥିଲେ। ସେ ତ ପୁରା ପୋଜ୍ ପରେ ପୋଜ୍ ଦେଇ ଚାଲିଥିଲେ। ଆଣ୍ଟିଙ୍କ ଖୁସି ଦେଖି ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ସମସ୍ତେ ଏଇଭଳି ଖୁସିରେ ରହିବା ନିହାତି ଦରକାର, ଉଭୟ ଶରୀର ଓ ମନ ପାଇଁ। ମେକଅପ୍ ନେଇସାରିବା ପରେ ଫାଇନାଲି ମୁଁ ଦୁଇ ହାତ କମ୍ପ୍ଲିଟ୍ କରିଦେଇଥିଲି। ଆପଣମାନେ ଡିଜାଇନଟି ଦେଖି ନିଅନ୍ତୁ କେମିତି ଲାଗୁଛି। ଏଇଟା ମୁଁ ମନରୁ ନିଜେ ଭାବିକି ବନେଇଥିବା ଡିଜାଇନ୍। ଖାଲି ଡିଜାଇନ୍ କହିଲେ ଚଳିବନି, ଗୋଟେ କଳାକୃତି। ପାପୁଲି ମେହେନ୍ଦି ମୁଁ ଯେତେବେଳେ ବନେଇବା ଷ୍ଟାର୍ଟ କରିଥିଲି, ତାଙ୍କର ଆରମ୍ଭ ହେଇଯାଇଥିଲା ମେହେନ୍ଦି ସେରିମନି, ନାଚ ଗୀତ ସମାରୋହ। ତାକୁ ଦେଖି ତ ଆମ ବ୍ରାଇଡ଼୍ ବିଲକୁଲ ବି ରହିପାରୁନଥିଲେ। ଦେଖୁ ତ ଆମ ବ୍ରାଇଡ଼୍ ପୁରା ଉଠିକି ଚାଲିଗଲେ। ତାଙ୍କର ଆଉ ମନେ ବି ନାହିଁ କି ମୁଁ ତାଙ୍କୁ ମେହେନ୍ଦି ଲଗାଉଛି ବୋଲି। ସେ ଚାଲିକି ଯାଇକି ନାଚିଲେ। ଆଉ ନାଚିକି ଆସିଲା ପରେ ଦେଖନ୍ତୁ ପାପୁଲିର ଅବସ୍ଥା କ'ଣ ହେଇଯାଏ। ଏତେ ସମୟର ପରିଶ୍ରମ ନଷ୍ଟ ହୋଇଗଲା। ତ ଫାଇନାଲି ଏବେ ଚାରିପଟ ହାତ ପୁରା କମ୍ପ୍ଲିଟ୍ ହେଇସାରିବା ପରେ ତାଙ୍କର ଆଣ୍ଟି ଯେଉଁ ଥିଲେ, ସିଏ କହିଲେ କି ମୋତେ ମେହେନ୍ଦି ଲଗାଇବା ପାଇଁ। ତାପରେ ତାଙ୍କୁ ମୁଁ ଲଗେଇଲି ସିମ୍ପଲ୍ ଡିଜାଇନ୍। ଦେଖିନିଅନ୍ତୁ, ତାଙ୍କ ଡିଜାଇନଟି ବହୁତ ସିମ୍ପଲ୍ରେ କରିଥିଲି। ତାପରେ ଏ ଆଣ୍ଟି ବି ମେହେନ୍ଦି ଲଗାଇବାକୁ ବହୁତ ଭଲ ପାଆନ୍ତି ବୋଧେ। ତାଙ୍କର ନାଚ ସମୟରେ ମଧ୍ୟ ସିଏ ଟାଇମ୍ ବାହାର କରି ପଳେଇ ଆସିଥିଲେ ମେହେନ୍ଦି ଲଗାଇବା ପାଇଁ। ତାଙ୍କର ବି ସିମ୍ପଲ୍ ଡିଜାଇନରେ କରିଥିଲି ମଣ୍ଡଳା। ଆପଣମାନଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।